ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ଶକ୍ତିଶାଳୀ ବଶୀକରଣ ବିଧି ଉପରେ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ କୌଣସି ମନ୍ତ୍ରର ସହାୟତା ନ ନେଇକରି କରିପାରିବେ ଏବଂ ଏହି ବଶୀକରଣର କୌଣସି ସାଇଡ଼୍ ଇଫେକ୍ଟସ୍ ମଧ୍ୟ ନାହିଁ, ଯାହାକୁ କି ଆପଣମାନେ ନିର୍ବିଘ୍ନରେ କରିକିରି ଯେକୌଣସି ବ୍ୟକ୍ତିକୁ, ସେ ପୁରୁଷ ହୋଇଥାଉ ବା ନାରୀ, ତାକୁ ଆପଣ ସହଜରେ ହାତ ମୁଠାକୁ ଆଣିପାରିବେ। ଏହାଦ୍ୱାରା ଆପଣମାନେ ନିଜର ପ୍ରେମ ସମ୍ପର୍କକୁ ସଫଳ ରୂପାୟନ ପ୍ରଦାନ କରିପାରିବା ସହ ନିଜର ପାରିବାରିକ, ବ୍ୟକ୍ତିଗତ କ୍ଷେତ୍ରରେ ଯେକୌଣସି ପ୍ରକାର ମାନବୀୟ ସମ୍ପର୍କକୁ ଅତ୍ୟନ୍ତ ସଫଳତାର ସହ ସମ୍ପର୍କ ସୂତ୍ରରେ ବାନ୍ଧି ରଖିପାରିବେ। ଏଥିପାଇଁ କୌଣସି ସାମଗ୍ରୀର ଆବଶ୍ୟକ ନାହିଁ, କୌଣସି ସାମାନ୍ୟ ମଧ୍ୟ ମନ୍ତ୍ରର ଆବଶ୍ୟକ ନାହିଁ। ଏ ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ଏକ ଶକ୍ତିଶାଳୀ ପ୍ରକ୍ରିୟା। ଯେଉଁମାନେ ଅନେକ ପରିଶ୍ରମ ସ୍ୱୀକାର କରିକିରି ଜଟିଳ ତନ୍ତ୍ରମନ୍ତ୍ର କ୍ରିୟା କରନ୍ତି, ମାତ୍ର କୌଣସି କାରଣବଶତଃ ସେମାନେ ତାକୁ ପାରନ୍ତି ନାହିଁ, ପରିଶେଷରେ ବିଫଳତାର ଶିକାର ହୁଅନ୍ତି। ଏଭଳିକି ଅନେକ କ୍ଷେତ୍ରରେ ଦେଖାଯାଇଛି, ତନ୍ତ୍ରମନ୍ତ୍ରକୁ ପ୍ରକୃତ ଭାବରେ ବିନିଯୋଗ କରିପାରନ୍ତି ନାହିଁ। ସେମାନଙ୍କର ଉଚ୍ଚାରଣଗତ ତ୍ରୁଟି ହେତୁ ସେମାନେ ଭୁଲ ଭାଲ ଉଚ୍ଚାରଣ କରିକିରି କୌଣସି ଦେବତା ବା ଦେବୀଙ୍କୁ ଆବାହନ କରିବା ପରିବର୍ତ୍ତେ କୌଣସି ଆସୁରିକ ଶକ୍ତିକୁ ଆବାହନ କରି ପକାଇଥାନ୍ତି, ଯାହାଦ୍ୱାରା ସେମାନଙ୍କ ଜୀବନରେ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ଏଭଳିକି ଅନେକ କ୍ଷେତ୍ରରେ ମାନସିକ ଭ୍ରମ, ପାଗଳାମି ଏବଂ ପରିଶେଷରେ ମୃତ୍ୟୁ, ଏଇଭଳି କ୍ଷେତ୍ର ମଧ୍ୟ ଅନେକାଂଶରେ ଦେଖାଯାଇଛି। ଏଭଳିକି ଏଇ ପାଖରେ ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି, ଜଣେ ବୃନ୍ଦାବତୀ ସାଧନା କରୁଥିଲା, ମାତ୍ର ତାର ଶିକ୍ଷାଗତ ଯୋଗ୍ୟତା ଏତେ ନଥିଲା, ଯାହାଦ୍ୱାରା କି ତାର ଯେଉଁ ମନ୍ତ୍ର ତତ୍ତ୍ୱ ତାକୁ ସଠିକ୍ ରୂପରେ ସେ ଉଚ୍ଚାରିତ କରିନପାରିକି ସେ ଯେଉଁ ମନ୍ତ୍ରତତ୍ତ୍ୱକୁ ଉଚ୍ଚାରିତ କଲା, ତାର ଯେଉଁଦିନ ପୂର୍ଣ୍ଣାହୁତି ଦିନ, ସେଦିନ ବୃନ୍ଦାବତୀ ଆସିବା ପରିବର୍ତ୍ତେ ବାସୁଳେଇ ପଳେଇ ଆସିଲେ, ଯିଏକି ଜଣେ ତୀବ୍ର ଉଦ୍ଧତ ଠାକୁରାଣୀ। ସେଭଳି କ୍ଷେତ୍ରରେ ଚକ୍ରରେ ପଡ଼ିକରି ସେ ବ୍ୟକ୍ତିର ତାର ମାନସିକ ଭ୍ରାନ୍ତି ଘଟିଲା, ପାଗଳ ପ୍ରାୟ ଅବସ୍ଥା ହେଇକରି ପରିଶେଷରେ ମୃତ୍ୟୁବରଣ ମଧ୍ୟ କଲା। ଅତଏବ ଏଇଭଳି ଯେଉଁମାନେ ମନ୍ତ୍ରତତ୍ତ୍ୱକୁ, ଜଟିଳ ମନ୍ତ୍ରତତ୍ତ୍ୱକୁ ପାରନ୍ତି ନାହିଁ, ସେମାନେ ବେଳେବେଳେ ହତାଶ ହୋଇପଡ଼ନ୍ତି, ନିରାଶ ହୋଇପଡ଼ନ୍ତି। ବଶୀକରଣ ତତ୍ତ୍ୱକୁ କିଭଳି ସମ୍ପାଦନ କରିବେ, ସେ କ୍ଷେତ୍ରରେ ଏଇ ବିନା ମନ୍ତ୍ରର ଏ ଯେଉଁ ଅଘୋରୀ ତନ୍ତ୍ର ମନ୍ତ୍ର ଅନ୍ତର୍ଗତ ଏ ଯେଉଁ ତୋଟକା କ୍ରିୟା ଅତ୍ୟନ୍ତ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ। ଯେକୌଣସି ପୁରୁଷ ବା ନାରୀକୁ ଆପଣ ପ୍ରେମ କ୍ଷେତ୍ରରେ ହେଉ, ପାରିବାରିକ ଶାନ୍ତି ରକ୍ଷା ପାଇଁ ହେଉ, ଅବାଧ୍ୟ ସନ୍ତାନମାନଙ୍କୁ ବାଟକୁ ଆଣିବା ପାଇଁ ହେଉ, ଚାକିରି ବୃତ୍ତି କ୍ଷେତ୍ରରେ ନିଜର ଉପରିସ୍ଥ ଅଫିସରମାନଙ୍କୁ ହେଉ, ଯେକୌଣସି ପ୍ରକାର କ୍ଷେତ୍ରରେ ଆପଣ ଏହାକୁ ବ୍ୟକ୍ତିକୁ ବଶୀଭୂତ କରିକିରି କରାୟତ୍ତ କରିପାରିବେ। ତେବେ ସେଥିପାଇଁ ଯେଉଁ ସାମାନ୍ୟ ଜ୍ଞାନର ଆବଶ୍ୟକ, ତାକୁ ମୁଁ ଆଜି ଆପଣଙ୍କ ସହ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଯତ୍ନର ସହ, ଧ୍ୟାନର ସହ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନ ଆପଣମାନେ ଆହରଣ କରିପାରିବେ। ତେବେ ଯଦି ଆପଣମାନେ ଏଇଭଳି ବଶୀକରଣ କ୍ରିୟା ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନେଇକରି ଏ ବାବଦ ଜ୍ଞାନକୁ ପ୍ରଥମେ ଆହରଣ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇ ଶକ୍ତିଶାଳୀ ବଶୀକରଣଟିକୁ ସଠିକ୍ ରୂପରେ ସମ୍ପାଦନ କରି ଆପଣମାନଙ୍କ ଜୀବନ ଯଦି କୌଣସି ପ୍ରକାର ପ୍ରେମଜନିତ ବିଫଳତାର ଶିକାର ହୋଇଛନ୍ତି, ଆପଣଙ୍କର ପ୍ରେମ ଭାଙ୍ଗିରୁଜି ଯାଇଛି କିମ୍ବା ପ୍ରେମ ସଂଗଠିତ ହୋଇପାରୁନାହିଁ, କିମ୍ବା ବିବାହ ପରେ ମଧ୍ୟ ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୋଜନ ଯୋଜନ ଦୂର ରହୁଛି, କେହି କାହା କଥା ମାନୁନାହାନ୍ତି, ତେବେ ଆପଣ ଦେଖିବେ ଚମତ୍କାର ଘଟିବ। ଆପଣଙ୍କର ଜୀବନଟି ଅତ୍ୟନ୍ତ ସୁଖମୟ, ରଙ୍ଗୀନମୟ ହୋଇପାରିବ। ଏହି ମୂଲ୍ୟବାନ ତଥ୍ୟଟିକୁ ଏଠି ସେୟାର କରିବା ପୂର୍ବରୁ ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ ଯେ ଆଜି ପ୍ରଥମବାର କରି ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆଉ ସାମାନ୍ୟ ମଧ୍ୟ କାଳ ବିଳମ୍ବ ନ କରିକିରି ଏହି ତୀବ୍ର ବଶୀକରଣ କ୍ରିୟାଟିକୁ କିଭଳି ସୁଚାରୁ ରୂପରେ ସମ୍ପାଦନ କରିହେବ, ତା ଉପରେ ଆମେ ଗଭୀର ନଜରପାତ କରିବା। ଆପଣମାନେ ଏଇଠୁ ଧ୍ୟାନ ସହକାରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣଙ୍କୁ ଏଥିପାଇଁ ଯେକୌଣସି ଦିନ, ଯେକୌଣସି ବାର ଏବଂ ଯେକୌଣସି ସମୟରେ ଆପଣମାନେ ଏହାକୁ କରିପାରିବେ। କୌଣସି ଏ ବାବଦ ତିଳେ ମଧ୍ୟ ବାରଣ ନାହିଁ। ବିନା ଆସନରେ ମଧ୍ୟ କରିପାରିବେ ଏବଂ ଆପଣଙ୍କର ଏଥିପାଇଁ କୌଣସି ସଂଯମତା, ଆହାର, ବ୍ରହ୍ମଚର୍ଯ୍ୟ ଏସବୁର କୌଣସି ସାମାନ୍ୟ ମଧ୍ୟ ବାରଣ ନାହିଁ। ଏହି କ୍ରିୟାଟି କରିବା ପୂର୍ବରୁ ଆପଣମାନେ ପଦ୍ମାସନରେ ବସନ୍ତୁ। ସେ ଆପଣଙ୍କର ବିଛଣା ହେଇଥାଉ, ଭୂମି ଉପରେ ହେଇଥାଉ, ଆପଣ ଯେଉଁଭଳି ଭାବରେ ବସନ୍ତୁ ଏବଂ ବସି ସାରିଲା ପରେ ଆପଣ ନମସ୍କାର ମୁଦ୍ରାରେ ହାତ ଯୋଡ଼ିକିରି ପ୍ରଥମେ ଏକାଗ୍ରତାକୁ ରକ୍ଷା କରନ୍ତୁ। ଆପଣ ଯେଉଁ ବ୍ୟକ୍ତିକୁ ବଶୀଭୂତ କରିବା ପାଇଁ ଯାଉଛନ୍ତି, ତାଙ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ ଏକାଗ୍ରତା ରକ୍ଷା କରନ୍ତୁ, ଯେଭଳି କି ଆପଣ ତାଙ୍କର ଦର୍ଶନ କରିବେ। ଯେଭଳି ଟିଭି ପର୍ଦ୍ଦାରେ ଆପଣମାନେ ଛବି ଦର୍ଶନ କରନ୍ତି, ସେଇଭଳି ଅବିକଳ ତାଙ୍କୁ ଦର୍ଶନ କଲା ଭଳି ଆପଣ ତାଙ୍କୁ ଧ୍ୟାନ କରନ୍ତୁ। ଏକାଗ୍ର ଚିତ୍ତରେ ତାଙ୍କୁ ଧ୍ୟାନ କଲା ପରେ ଆପଣ ଦେଖିବେ, ଆପଣଙ୍କର ଅନ୍ତର୍ମନରେ, ଅନ୍ତର୍ଚେତନାରେ ସେହି ବ୍ୟକ୍ତି, ପୁରୁଷ ବା ନାରୀ, ଏକ ଛାୟାମୂର୍ତ୍ତି ତାଙ୍କର ଫୁଟି ଉଠିବ। ଏବଂ ଯେତେବେଳେ ତାଙ୍କର ଛାୟାମୂର୍ତ୍ତି ଆପଣଙ୍କ ଆଗରେ ଫୁଟି ଉଠିବ, ଆପଣ ସେହି ସମୟରେ ନିଜକୁ ଆତ୍ମସ୍ଥ କରିକିରି ଆପଣ ନିଜର ଧ୍ୟାନ କରନ୍ତୁ ସେଇ ଆଖି ବୁଜିକିରି ନମସ୍କାର ମୁଦ୍ରାରେ। ଅର୍ଥାତ୍ ଆପଣ ନିଜର ଆତ୍ମସ୍ୱରୂପକୁ ଆପଣ ଦର୍ଶନ କରନ୍ତୁ ଏବଂ ତତ୍ସହ ଆପଣଙ୍କର ଯିଏ ଇଷ୍ଟ ଦେବତା ବା ଦେବୀ, ଯାହାକୁ ଆପଣ ଭକ୍ତି କରନ୍ତି, ତାଙ୍କର ମଧ୍ୟ ପ୍ରତିମୂର୍ତ୍ତିକୁ ସେଇ ମାନସ ପଟରେ ଦର୍ଶନ କରନ୍ତୁ। ଏଇଭଳି ଭାବରେ ଆପଣ ସେଠି କରିସାରିଲା ପରେ ସେହି ବ୍ୟକ୍ତି ଯାହାକୁ ଆପଣଙ୍କର ଦର୍ଶନ କରିଛନ୍ତି, ଏହି ମାନସ ଏକାଗ୍ରତା ମାଧ୍ୟମରେ ଅନ୍ତର୍ଚକ୍ଷୁରେ ଆପଣ ତାଙ୍କର ଚାରିପଟେ ନିଜର କାୟକୁ ନେଇକରି 7 ଥର ପରିକ୍ରମା କରନ୍ତୁ ଏବଂ 7 ଥର ତାଙ୍କ ଚାରିପଟେ ବୁଲିଲା ପରେ ଆପଣ ତାଙ୍କର ସେଇ ଛାୟାମୂର୍ତ୍ତିକୁ ଆପଣଙ୍କର ଏଇ କଳ୍ପିତ ଆତ୍ମା ତାଙ୍କର ପାଦ ସ୍ପର୍ଶ କରିକିରି ଆପଣ ସେଠି ନମସ୍କାର କରନ୍ତୁ ଏବଂ ତାଙ୍କୁ ନିର୍ଦ୍ଦେଶ କରନ୍ତୁ ଯେ ସେ ଆପଣଙ୍କ ପାଖକୁ ଆସିକରି ଆପଣଙ୍କର ପ୍ରତ୍ୟେକ କଥାକୁ ମାନନ୍ତୁ ଏବଂ ଆପଣଙ୍କ ସହ ସୁସମ୍ପର୍କ ରକ୍ଷା କରନ୍ତୁ। ଯଦିଓ ଦର୍ଶକ ବନ୍ଧୁ, ଏଥିରେ କୌଣସି ମନ୍ତ୍ର ତତ୍ତ୍ୱ ନାହିଁ, ତେବେ ଏ ଯେଉଁ ଏକାଗ୍ରତାକୁ ବଜାଇ ରଖିବା ଏବଂ ଏକାଗ୍ର ଚିତ୍ତରେ କୌଣସି ବ୍ୟକ୍ତିକୁ ନିଜ ଭିତରେ ଦର୍ଶନ କରିବା, ନିଜର ଆତ୍ମତତ୍ତ୍ୱକୁ ଦର୍ଶନ କରିକିରି ତାଙ୍କର ଚାରିପଟେ 7 ଥର ଘେରା ମାରିବା ଏବଂ ତାଙ୍କର କଳ୍ପିତ ମୂର୍ତ୍ତିକୁ ପାଦସ୍ପର୍ଶ କରି ପ୍ରଣାମ କରିବା, ଇଏ ଏକ ଜଟିଳ ତତ୍ତ୍ୱ। ଏ ଜଟିଳ ତତ୍ତ୍ୱ ଯେକୌଣସି ବ୍ୟକ୍ତି ପାଖରେ ସରଳ ହେଇଯିବ ସେତିକି ବେଳେ, ଯେତେବେଳେ ତାଙ୍କର ଏକାଗ୍ରତାକୁ କ୍ରମାନ୍ୱୟରେ ବଜାଇ ରଖିକିରି ଏଇଭଳି କ୍ରିୟାକୁ ବାରମ୍ବାର କରିବେ। ଯେଉଁମାନେ ଏହାକୁ ପୂର୍ବରୁ କରିସାରିଛନ୍ତି, ତାଙ୍କର ଏକାଗ୍ରତାର ସ୍ତରକୁ ବଜାଇ ରଖିଛନ୍ତି, ସେମାନେ ଯେକୌଣସି ବ୍ୟକ୍ତିକୁ ଗୋଟେ ଦେଢ଼ ମିନିଟ୍ ଭିତରେ ବଶ୍ୟତା ସ୍ୱୀକାର କରାଇ ନିଅନ୍ତି। ମାତ୍ର ଯେଉଁମାନଙ୍କର ଏକାଗ୍ରତାର ସ୍ତର ସେଭଳି ବ୍ୟାପକ ନାହିଁ, ସେମାନେ ପ୍ରଥମେ ଏହାକୁ ଏକାଗ୍ରତା ସ୍ତରକୁ ଦୀର୍ଘ ସମୟ ବଜାଇ ରଖିବା ପାଇଁ କୌଣସି ବସ୍ତୁ ଉପରେ, ଠାକୁରଙ୍କ ଉପରେ ତାଙ୍କର ଏକାଗ୍ରତାକୁ ଅଭ୍ୟାସ ଜାରି ରଖନ୍ତୁ, ଯାହାଦ୍ୱାରା ସେମାନେ ସହଜରେ ଯେକୌଣସି ବ୍ୟକ୍ତିକୁ ବଶ୍ୟତା ସ୍ୱୀକାର କରାଇପାରିବେ। ଏହି କ୍ରିୟାରେ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବା ପାଇଁ ଅନେକ ବ୍ୟକ୍ତିଙ୍କୁ, ଯେଉଁମାନେ କି ଏହି ଏକାଗ୍ରତା ରକ୍ଷା କରିବାରେ ଧୁରନ୍ଧର ଏବଂ ତାଙ୍କର ମାନସ ସ୍ତର ସେତେ ବ୍ୟାପକ, ସେମାନେ ଗୋଟେ ମିନିଟ୍ ଦେଢ଼ ମିନିଟ୍ ଭିତରେ ଯେକୌଣସି ବ୍ୟକ୍ତିକୁ ବଶୀଭୂତ କରିପାରିବା ସଙ୍ଗେ ସଙ୍ଗେ ତାଙ୍କର ପ୍ରଭୂତ ଉନ୍ନତି କରିଥାନ୍ତି। ମାତ୍ର ଏଭଳି ବି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଏହି ମିନିଟେ ଦେଢ଼ ମିନିଟର କ୍ରିୟାକୁ ଗୋଟେ ଦିନ ନେଇଥାନ୍ତି ଏବଂ ଏଭଳି ବି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି 10 ଦିନ, 15 ଦିନ ମଧ୍ୟ ନେଇଥାନ୍ତି, କାରଣ ସେମାନଙ୍କର ଏକାଗ୍ରତାର ସ୍ତର ସେତେ ବ୍ୟାପକ ହୋଇନଥାଏ। ସମସ୍ତଙ୍କୁ ରେଜଲ୍ଟ ମିଳେ, ମାତ୍ର ଏହା ପାଇଁ ସମୟର ଆବଶ୍ୟକ ପଡ଼ିଥାଏ। କାହାକୁ ଗୋଟେ ମିନିଟ୍ ହେଲାକୁ, କାହାକୁ ଗୋଟେ ଦିନ, କାହାକୁ ସପ୍ତାହେ ବା 10 ଦିନ, କାହାକୁ 15 ଦିନ କିମ୍ବା ମାସେ। ନିରବିଚ୍ଛିନ୍ନ ଆପଣ ଯଦି ସକାଳ ନିଦ୍ରା ପରେ ଥରେ ଏବଂ ରାତ୍ର ଶୋଇବା ପୂର୍ବରୁ ଥରେ, ଏଇଭଳି ଭାବରେ ଆପଣ ଦିନକୁ ଦୁଇଥର ଏହି କ୍ରିୟାକୁ ଅଭ୍ୟାସରେ ପକାନ୍ତି, ଦେଖିବେ ଆପଣମାନେ ଯେକୌଣସି ବ୍ୟକ୍ତିକୁ ମଧ୍ୟ ଆପଣଙ୍କର କରାୟତ୍ତକୁ ଆଣିପାରିବେ। ଆପଣମାନେ ଏହି କ୍ରିୟାଟିକୁ ମୋର କହିବା କଥା ଅନୁସାରେ ବଜାଇ ରଖନ୍ତୁ, ଦେଖିବେ ଆପଣମାନେ ଯେକୌଣସି ପ୍ରକାର ବଶୀକରଣକୁ ବିନା ମନ୍ତ୍ରରେ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ, ଯାହାଦ୍ୱାରା ଏହାରି ମାଧ୍ୟମରେ କେହି ଉପକୃତ ହୋଇପାରିବେ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।